ବ୍ଲାକ ଡାଏମଣ୍ଡ ଠାରେ ବଚପନ୍ ପ୍ଲେ ସ୍କୁଲ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଚପନ୍ ପ୍ଲେ ସ୍କୁଲ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅଜିତ କୁମାର ଧରଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ମୁଖ୍ୟଙ୍କ ସୁପରିଚାଳନାରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ଅଭିଭାବକ ଓ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଏହି ଅବସରରେ ଶତାଧିକ ଅଭିଭାବକ ସହ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପ୍ରମୁଖ ପ୍ରଦାନ କରି ଉତ୍ସାହିତ କରିଥିଲେ। ଖେଳକୁଦ ସାଙ୍ଗକୁ ଶିକ୍ଷା ଓ ଭାରତୀୟ ସଂସ୍କାର ସଂସ୍କୃତି ଶିକ୍ଷାଦାନ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆତ୍ମୀୟତା ବୃଦ୍ଧି କରିବାରେ ସହାୟକ ହୋଇପାରିଛି।
ନମସ୍କାର, ମୁଁ ବାଣୀ ଦେବ। ମୁଁ ଫାଉଣ୍ଡର ଅଫ୍ ଚେତନା ଏ ମିଶନ ତରଫରୁ ଆଜି ମୁଁ ମୁଖ୍ୟ ସ୍ପିକର, ବକ୍ତା ଭାବରେ ଏଠାରେ ମୋତେ ଇନଭାଇଟ୍ କରାଯାଇଛି ଆଉ ମୁଁ ଏଠାରେ ଆସିକି ନିଜକୁ ଭାଗ୍ୟଶାଳୀ ମନେ କରୁଛି। କୁନି କୁନି ଛୁଆମାନେ ଏତେ ସୁନ୍ଦର, ଆଉଟଷ୍ଟାଣ୍ଡିଂ ତାଙ୍କର ପରଫର୍ମାନ୍ସ, ଆଉ ମୋତେ ବହୁତ ଭଲ ଲାଗିଲା। ଏଇ ସ୍କୁଲରେ ବହୁତ ସୁନ୍ଦର ଭାବରେ ସେମାନେ ଶିକ୍ଷାଦାନ ଦେଉଛନ୍ତି। ଏହା ଏକ ଗୋଟେ ଆମ ଅଞ୍ଚଳର ପୁରୁଣା ସ୍କୁଲ ମଧ୍ୟ, ଯେଉଁଠାରେ ମୋର ଛୁଆ ବି ମଧ୍ୟ ପାଠ ପଢ଼ିଛି। ସେଇ ସମାନ ଇଏରେ ସେମାନଙ୍କର କର୍ମରତ ଭାବରେ ସେମାନେ ଶିକ୍ଷାଦାନ କରିଚାଲିଛନ୍ତି। ମୁଁ ସେଇଥିପାଇଁ ବହୁତ ନିଜକୁ ଭାଗ୍ୟଶାଳୀ ମନେ କରୁଛି ଆଜି ଏଠାରେ ଉପସ୍ଥିତ ହେଇ। ଧନ୍ୟବାଦ।
Namaste. Myself Salima Mahmood Damani, a director of Bachpana Play School. आज मैं हमारे चीफ स्पीकर बानी देव और धर सर जो दोनों आए, बहुत अच्छा स्पीच दिए। हमारे स्कूल के इतने अच्छे भाग्य हैं कि इन लोगों को, मतलब हमारे स्कूल में हम उनको welcome किए और बहुत अच्छा वैल्यूएबल इन लोगों ने टाइम दिया और हम ऐसा ही चाहते हैं कि फ्यूचर में भी इनका कॉपरेशन हमेशा हमको मिलता रहे, वैसे मिलता ही है। और thank you so much, press media वालों को भी thank you so much, सबको thank you.
ପରିଚୟଟା ଆପଣଙ୍କର?
ମୁଁ ନିଜାର ଅଲି ଦାମାନି, ଏ ବଚପନ ସ୍କୁଲର ମ୍ୟାନେଜମେଣ୍ଟ ଇନଚାର୍ଜ।
ଆଚ୍ଛା, କ'ଣ କହିବା, ଆଜି ଯେଉଁ 15ତମ କାର୍ଯ୍ୟକ୍ରମ ଚାଲିଛି?
ଆମର ଏଥର ଏଇଟା ହେଉଛି 15ତମ ଆନୁଆଲ୍ ଡେ, ଯେଉଁଟାରେ କି ଆମର ଛୋଟ ଛୋଟ ପିଲା, କୁନି କୁନି ପିଲା ବହୁତ ଉତ୍ସାହ ସହିତ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତା ସହିତ ଏଥର ଆମର ମୁଖ୍ୟ ଅତିଥି ଆମର ଅଜିତ ଭାଇ, ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେମିତି ସ୍କୁଲ ଟାଇମ୍ରେ ମଧ୍ୟ ସେ ଆମକୁ ବହୁତ ଲଜିଷ୍ଟିକ୍ ସପୋର୍ଟ ଦିଅନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଆଜି ଚିଫ୍ ସ୍ପିକର, ସେ ମଧ୍ୟ ସ୍କୁଲକୁ ନିଜର ବୋଲି ଭାବନ୍ତି। ପ୍ରତି ପ୍ରୋଗ୍ରାମରେ ଆମେ ଯେତେବେଳେ ଡାକିଛୁ, ସେ ଆସନ୍ତି। ଆଉ ଏଇ ସ୍କୁଲର ହେଉଛି ଆମର ପ୍ଲେ ଗ୍ରୁପରୁ UKG ପର୍ଯ୍ୟନ୍ତ ଆମର ପିଲା ଅଛନ୍ତି। ଆଉ ପିଲାମାନଙ୍କର ଆମେ ସେମାନେ ଖେଳି ଖେଳି କେମିତି ପାଠ ପଢ଼ିବେ, ସେଇଟା ହେଉଛି ମହତ୍ତ୍ୱ ଆମର। ଆଉ ସେମାନେ ଆଗକୁ କେମିତି, ତାପରେ ଆମର ଭାରତୀୟ ସଂସ୍କୃତି ଯେଉଁଟା, ଘରୁ ବାହାରିଲେ ବାପା ମାଆଙ୍କର ପାଦ ଛୁଇଁକି ବାହାରିବ, ସେଇଟା ଆମର ବଡ଼ ଜିନିଷ। ପିଲାମାନେ ଆମର ମ୍ୟାକ୍ସିମମ୍ ପିଲା ଆମର ଘରୁ ଯେତେବେଳେ ବାହାରୁଛନ୍ତି, ପାଦ ଛୁଇଁକି ବାହାରୁଛନ୍ତି। ସେଇଟା ହେଉଛି ଆମ, ମୋର ନୁହେଁ, ପୁରା ଟିଚର ଟିମ୍ର ଶ୍ରେୟ।
ବଚପନ ପ୍ଲେ ସ୍କୁଲର ଇଏ 15ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଓ ବିଭିନ୍ନ ପ୍ରକାର ପରଫର୍ମାନ୍ସ ପିଲା ଦେଖାଇବେ ଏବଂ ତାଙ୍କର ଯେଉଁ ରହିଛି ସବୁ ପାଠପଢ଼ା ଉନ୍ନତ ଧରଣର ଏବଂ ଖେଳ କୁଦ କରି ପିଲାମାନେ ଏଠି ଭଲ ପଢ଼ନ୍ତି, ଯାହା ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।